କଙ୍ଗୋରେ ଇବୋଲାର କରାଳ ରୂପ, 65 ମୃତ, 260 ସନ୍ଦିଗ୍ଧ ଚିହ୍ନଟ। ଆଫ୍ରିକା ମହାଦେଶରେ high alert. Democratic Republic of କଙ୍ଗୋର ଇଟୁରି ପ୍ରଦେଶରେ ପୁଣି ଥରେ ମାରାତ୍ମକ ଇବୋଲା ଭୂତାଣୁ ସଂକ୍ରମଣର ଭୟ। ଆଫ୍ରିକା ସିଡିସିର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 65 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 246 ଜଣ ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। ସାଧାରଣତଃ ଦେଖାଯାଉଥିବା ଜାଇର ଷ୍ଟ୍ରେନ୍ ନୁହେଁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ଭିନ୍ନ ପ୍ରକାରର ଭୂତାଣୁ ହୋଇଥିବାରୁ ବର୍ତ୍ତମାନର ଟିକା ଏହା ଉପରେ କେତେ ପ୍ରଭାବଶାଳୀ ହେବ, ସେ ନେଇ ଚିନ୍ତା ବଢ଼ିଛି। ସୁନାଖଣି ଅଞ୍ଚଳ ଭାବେ ପରିଚିତ ମଙ୍ଗୱାଲୁ ଓ ରୱାମ୍ପାରାରେ ସଂକ୍ରମଣ ସବୁଠୁ ଅଧିକ ରହିଛି। ଏଥିସହ ଇଟୁରିର ରାଜଧାନୀ ବୁନିଆରେ ମଧ୍ୟ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହୋଇଛନ୍ତି। ଖଣି କାମ ପାଇଁ ଲୋକଙ୍କ ଅଧିକ ଯାତାୟାତ ଓ ଉଗାଣ୍ଡା ଓ ଦକ୍ଷିଣ ସୁଦାନ ସୀମା ନିକଟତର ହୋଇଥିବାରୁ ଭୂତାଣୁ ଅନ୍ୟ ଦେଶକୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ପଡ଼ୋଶୀ ଦେଶ ଉଗାଣ୍ଡା ଓ ଦକ୍ଷିଣ ସୁଦାନକୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଆଫ୍ରିକା ସିଡିସି ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫ୍ ସହିତ ଜରୁରୀକାଳୀନ ବୈଠକ କରାଯାଇଛି। ଏଥିସହ ମହାମାରୀର ଆନୁଷ୍ଠାନିକ ଘୋଷଣା କରାଯାଇଛି। ସୀମାନ୍ତ ଅଞ୍ଚଳରେ ନଜର ରଖିବା ସହ ପରୀକ୍ଷାଗାରର କ୍ଷମତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ନନ୍ ଜାୟର ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବ୍ୟାପୁଛି, ଯାହା ଜାଇର ଷ୍ଟ୍ରେନ୍ ତୁଳନାରେ ଭିନ୍ନ। ଭୂତାଣୁର ପ୍ରକୃତ ରୂପ ଓ ମାରାତ୍ମକତା ଚିହ୍ନଟ କରିବା ପାଇଁ ଆଫ୍ରିକା ସିଡିସିର ସହାୟତାରେ ଜେନେଟିକ୍ ସିକ୍ୱେନ୍ସିଂ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ବ୍ୟବହୃତ ଇବୋଲା ଟିକା ମୁଖ୍ୟତଃ ଜାଇର ଷ୍ଟ୍ରେନ୍ ବିରୁଦ୍ଧରେ କାମ କରିଥାଏ। ନୂଆ ସଂକ୍ରମଣ ସୁଦାନ କିମ୍ବା ଅନ୍ୟ କୌଣସି ଷ୍ଟ୍ରେନ୍ ଦ୍ୱାରା ହୋଇଥିଲେ ଟିକା କେତେ କାମ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଭାରତରେ ଇବୋଲାର କୌଣସି ମାମଲା ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରିସ୍ଥିତି ଉପରେ ନଜର ରଖିଛି। ଆଫ୍ରିକାର ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆବଶ୍ୟକ ସ୍ଥଳେ ବିମାନ ବନ୍ଦରଗୁଡ଼ିକରେ ଆଲର୍ଟ ଜାରି ହେବାର ସମ୍ଭାବନା ରହିଛି। ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ଝାଳ କିମ୍ବା ଲାଳର ସିଧାସଳଖ ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିଥାଏ। ପ୍ରବଳ ଜ୍ୱର, ଦେହ ହାତ ବିନ୍ଧା ଓ ଶେଷ ଅବସ୍ଥାରେ ଶରୀରର ଭିତର ଓ ବାହାରରୁ ରକ୍ତସ୍ରାବ ହେବା ଇବୋଲାର ମୁଖ୍ୟ ଲକ୍ଷଣ। Bureau report, Kalinga TV.